ବାହାର ପଟେ ସିଲ୍, ହେଲେ ବାଡ଼ିପଟ ଖୋଲା। ଲକଡାଉନ ପାଇଁ ସମସ୍ତ ଦୋକାନକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର। ହେଲେ ଅବାଧରେ ଚାଲିପାରୁଛି ମଦ ବ୍ୟବସାୟ। ବାହାର ପଟ ଦୋକାନ ବନ୍ଦ ରଖି ପଛପଟେ ଦୋକାନ ଖୋଲା କରି ବ୍ୟବସାୟ କରୁଛନ୍ତି ମଦ ବେପାରୀ, ଯାହାର ଟେର ପାଉନି ପୋଲିସ। ବିଭିନ୍ନ ଅଞ୍ଚଳରେ ପୋଲିସ ପଇଁତରା ଦେଉଥିଲେ ମଧ୍ୟ ମଦ କାରବାର ବଢ଼ିବାରେ ଲାଗିଛି। ଗଞ୍ଜାମ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ମଦ ଓ ପୋଚ ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ଗ୍ରାମ ନିକଟରେ ଥିବା ଦେଶୀ ମଦଭାଟିରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଗତ କିଛି ଦିନ ତଳେ ଅବକାରୀ ବିଭାଗ ସିଲ୍ କରିଥିବା ମଦଭାଟି ପଛପଟୁ ଖୋଲା ଥିବା ବେଳେ ମଦର ଚୋରା ବେପାର ଅବାଧରେ ଚାଲିଥିଲା। ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ ସେଠୀ ସଦଳ ବଳେ ଯାଇ ଏମୋନିୟମ ସଲଫେଟ୍ ମିଶ୍ରିତ 3000 ପକେଟ ମଦ ଜବତ କରିବା ସହ 8000 ଲିଟର ପୋଚ ନଷ୍ଟ କରିଛନ୍ତି। ତା ସହ ମଦ ଡିପୋ ମ୍ୟାନେଜର ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।